ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ସାବିତ୍ରୀ ବ୍ରତ ସ୍ପେଶାଲ ସାଗୁ ଚକୁଡା଼। ଏହି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡ଼ୁଥିବା ଆମର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସାଗୁ ଚକୁଡା଼। ତ ତା ପାଇଁ ଆମେ ନେବା ଏହି ସମୟରେ ମିଳୁଥିବା ଫଳ। ଏହି ଫଳ ଗୁଡ଼ିକ ନେଇ ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ନେବା ଆମେ ଅଧା କପ୍ ଶାଗୁ। ସେ ଶାଗୁକୁ ଆମେ ଧୋଇକି ସଫା କରିଦେବା। ପାଣି ଗଡ଼ା କରିସାରିଲା ପରେ ଏଥିରେ ଆମେ ଗୋଟେ କପ୍ ପାଣି ଦେଇ ଆମର ଏଇ ଶାଗୁକୁ ବତୁରେଇ ଦେବା। ଢାଙ୍କିକି ଗୋଟେ ସାଇଡ଼ରେ ଆମେ ଛାଡ଼ିଦେବା। ଯଦି ଅଧଘଣ୍ଟା 15 ମିନିଟ୍ରେ ଭିଜେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଶାଗୁକୁ ଟିକେ ଗ୍ରାଇଣ୍ଡ କରି ଭିଜେଇ ଦେଲେ ବହୁତ ଜଲ୍ଦି ହେଇଯିବ। ଏବେ ଆମର ଶାଗୁଟି ଭଲ ଭାବେ ଭିଜିଗଲାଣି। ଶାଗୁଟି ଯେହେତୁ ଛୋଟ ଦାନା ଅଛି, ଭଲ ଭାବେ ଭିଜି ଯାଇଛି, ପୁରା ବତୁରି ଯାଇଛି। ବତୁରା ହେଇଥିବା ଆମର ଏଇ ଶାଗୁକୁ ଆମେ ଫଳ ସହିତ ନେଇ ପୂଜା କରିନେବା। ଏବେ ଏଇ ପୂଜା ହେଇସାରିଥିବା ଫଳକୁ ଆମେ ଛୋଟ ଛୋଟ କରି କାଟି ନେବା ଆଉ ନଡ଼ିଆକୁ କୋରି ନେବା। ଏଇ ଶାଗୁରୁ ଆମେ ଏବେ ପାଣି ଟିକେ କାଢ଼ି ନେବା, ଯେଉଁ ଏକ୍ସଟ୍ରା ପାଣି ଅଛି। ଆଉ ଆମେ ତାପରେ ଏଇ ଶାଗୁରେ ଚକୁଡା଼ ଆରମ୍ଭ କରିବା। ଏଇଠି ଦୁଇଟି ଦୟାଣ ତୁଳସୀ ପତ୍ର ଛିଣ୍ଡେଇ ମୁଁ ପକାଉଛି। ଆପଣ ଏଠି କଳା ତୁଳସୀ କିମ୍ବା ଧଳା ତୁଳସୀ ପତ୍ର ବି ଛିଣ୍ଡେଇକି ପକାଇ ପାରିବେ। ଦୟଣା ତୁଳସୀ ଦ୍ୱାରା ବହୁତ ସୁନ୍ଦର ଗୋଟେ ବାସ୍ନା ହେଇଥାଏ। ଏବେ ତ୍ରିଶାଖା ବେଲପତ୍ରରୁ ଗୋଟେ ନେଇ ତାକୁ ଆମେ ଛିଣ୍ଡେଇକି ଏଥିରେ ପକାଇ ଦେଉଛେ। ଗୋଟେ ସେଉ ଆମେ ଛୋଟ ଛୋଟ କରି କାଟିକି ପକାଇଲେ। ଆଉ ଏଠି ଅଧା କପ୍ କାକୁଡ଼ି ଛୋଟ ଛୋଟ କରିକି କାଟିକି ପକାଇଲେ। ଆଉ 2ଟା କଦଳୀ ଚେକି ଚେକି କରି କାଟିଦେଲେ। ଏଠି ଛୋଟ ଛୋଟ କଟା ହେଇଛି କନ୍ଦମୂଳ ବା ଶକରକନ୍ଦି ଗୋଟେ ଚାମଚ। ଆଉ ଅଧା କପ୍ ଆମେ ଏଠି ଦେବା ନଡ଼ିଆ କୋରା। ଦୁଇଟି ଲିଚୁ ଏଥିରେ ଦେଇଦେଲି। ଏବେ ଦୁଇଟି ଜାମୁକୋଳି ଛୋଟ ଛୋଟ କରି କାଟି ଏଥିରେ ପକାଇ ଦେଉଛି। ଗୋଟେ କମଳାରୁ ମଞ୍ଜି କାଢ଼ି ଦେଇକି ଛୋଟ ଛୋଟ କରିକି କାଟିକି ପକାଇଦେବା। ଏବେ ଅଧା କପ୍ ଡାଳିମ୍ବ ଦାନା ଆଉ ଅଧା କପ୍ ଅଙ୍ଗୁରୁ ଛୋଟ ଛୋଟ ହେଇ କାଟିକି ପକାଇଦେଲି। ପୂଜା ହେଇଥିବା ଆମ ଖଜୁରୀରୁ ଏଠି ଗୋଟେ ଚାମଚ ଛୋଟ ଛୋଟ କରିକି କାଟିକି ପକାଇଦେଲି। ଆଉ ଗୋଟେ ବଡ଼ ଚାମଚ ମିଶିରି ଏଠି ଦେଇଦେଲି। ଗୋଟେ ଆମ୍ବ ତାକୁ ଚୋପା ଛଡ଼େଇ ନେଇ ଏବେ ଛୋଟ ଛୋଟ କରିକି କାଟିକି ଏଥିରେ ଦେଇଦେବା। ପୁରା ଆମ୍ବଟା ଏଥିରେ ଆମେ କାଟିକି ଦେଇଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେବେ ଏଇ ଚ୍ୟାନେଲଟିକୁ। ଏବେ ପକାଇବା ଆମେ ଏଠି ଗଜା ମୁଗ ଗୋଟେ ବଡ଼ ଚାମଚ। ଅଧା କପ୍ କ୍ଷୀର ଛେନା ଏଥିରେ ଦେଇଦେଲି। ଏବେ ଏଥିରେ 200 ml କଞ୍ଚା କ୍ଷୀର, ଗୋଟେ ଗ୍ଲାସ୍ ଏଥିରେ ମୁଁ ନେଲି, ନେଇକି କଞ୍ଚା କ୍ଷୀର ଦେଲି। ୟା ପରେ ଆମେ ଦେବା ଏଥିରେ 2 ଚାମଚ ବସା ଦହି। ଦହିର ମାତ୍ରା ଅଧିକା ଦେବା ଦରକାର ନାହିଁ, କାରଣ ଫଳ ବି ଅଛି। କ୍ଷୀର, ଛେନା, ଦହି ଯେତିକି ଦିଆହେଉଛି 2 ଚାମଚ ବହୁତ। ପୂଜା ହେଇଥିବା ଆମ ଏଇ ସପୁରୀରୁ 4-5 ଖଣ୍ଡ ଏଥିରେ ଦେଇଦେଉଛି। ଏବେ 2 ଚାମଚ ବଡ଼ ଚାମଚ ଏଥିରେ ଆମେ ଦେବା ମହୁ। 2 ଚାମଚ ମହୁ ଏଠି ଆମେ ଦେବା। ଆପଣ ଏଥିରେ ଆପଣଙ୍କର ସ୍ୱାଦ ହିସାବରେ ମିଠା ପାଇଁ ମହୁ କମ୍ ବେଶୀ କରିପାରିବେ। ଏବେ ଏକୁ ସଫା ହାତରେ ଆମେ ଚକୁଡ଼ି ନେବା ଭଲ ଭାବେ, କାରଣ ଆମର ଏଇ ଭୋଗର ନାଁ ହେଲା ସାଗୁ ଚକୁଡା଼। ନ ଚକୁଡ଼ିଲେ ସବୁ ଫଳ ଗୁଡ଼ିକ ଯଦି ଶାଗୁ ସହିତ ଭଲ ଭାବେ ନ ମିଶିବ, ତାହେଲେ ସ୍ୱାଦ ଲାଗିବନି। ଏଠି ତୁଳସୀ ପତ୍ରଟିଏ ଦେଇ ଆମର ସାଗୁ ଚକୁଡା଼ ପ୍ରସ୍ତୁତ ହେଇଗଲା। କିଛି ଗୋଟା ଫଳ ବି ଏଥିରେ ଦେଇଦେଇଛି। ଏବେ ଆପଣ ସାବିତ୍ରୀର ଆନନ୍ଦ ନିଅନ୍ତୁ ଏଇ ସାଗୁ ଚକୁଡା଼ ପ୍ରସ୍ତୁତ କରି। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି ଏ ଭିଡ଼ିଓଟିକୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।